ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ବେବି ଦିଦିଙ୍କର ବେବିର ଏକୋଇଶିଆ ପୂଜାରେ। ତ ମୋତେ ବହୁତ ଜୋର ଭୋକ ଲାଗୁଥିଲା, ମୁଁ ଟିକେ କିଛି ଖାଇଦେଲି। ତାପରେ ଏଠି ସତ୍ୟନାରାୟଣ ପୂଜା ଚାଲିଛି। ବେବିକୁ ଏବେ ବେବିର ମାମୁଁ ଧରିଛନ୍ତି। ଏଠି କୀର୍ତ୍ତନ ଚାଲିଛି, କାହିଁକି ନା ଏକୋଇଶିଆରେ କ'ଣ କୀର୍ତ୍ତନ କଲେ କିଛି ଶୁଭ। ଇଏ ହେଉଛନ୍ତି ଦିଦିଙ୍କର ବଡ଼ ଭାଉଜ, କ୍ୟୁଟ୍ଟା ସୁଇଟ୍ସା ଭାଉଜ। ଇଏ ଦେଖ, ସୁନ୍ଦର ଦୋଳିଟି, ଇଚ୍ଛା ହେଉଛି ମୁଁ ବି ଶୋଇକି ଟିକେ ଝୁଲି ଯାଆନ୍ତି। ଇଏ ସିପି ଗେହ୍ଲା ହେଉଛି। ଏଠି ଆସି ପହଞ୍ଚି ଯାଇଛନ୍ତି ଦିଦିଙ୍କର ସାଙ୍ଗ ନିବି ଦିଦି। ଆଉ ଏଠି ସତ୍ୟନାରାୟଣ ପୂଜାରେ ଦିଦି ଆଉ ଦିଦିଙ୍କର ନନା, ମାନେ ବେବିର ମାମୁଁ, ଏଠି ଆଶୀର୍ବାଦ ନେଉଛନ୍ତି। ତାପରେ ଏଠି ଭାଉଜଙ୍କର ମୋର ଟିକେ ଝିଅକୁ ଟିକେ ଧରିକି ଟିକେ ଗେଲ କରିଦେଉଛି। ସିପି ତ ସବୁବେଳେ ଖାଲି ଭିଡ଼ିଓ ସାମ୍ନାରେ ଆସୁଛି, ଖାଲି କହୁଛି ମୋ ଭିଡ଼ିଓ କର। ଏଠି ନିବି ଦିଦି ଝିଅକୁ ଧରିଛନ୍ତି ଆଉ ଏଠି ଆମେ ସବୁ ଟିକେ ମଜାମସ୍ତି ହେଉଛୁ। ନିବି ଦିଦି କହୁଛନ୍ତି, ମୋ ଭିଡ଼ିଓ ବିଲକୁଲ ବି କରିବୁନି, ତୁ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇଦେବୁ। ମୁଁ କହିଲି, ମୁଁ ତ ସେଇଥିପାଇଁ ହିଁ ତୁମ ଭିଡ଼ିଓ କରୁଛି। ତାପରେ ବହୁତ ଜୋରସେ ଭୋକ ଲାଗିଲାଣି, ଆମେ ଏବେ ତଳକୁ ଗଲୁ, ମାନେ ଆପାର୍ଟମେଣ୍ଟର ତଳେ କ୍ୟାଟରିଂର ବ୍ୟବସ୍ଥା ହେଇଥିଲା। ଆଉ ଖାଇବାରେ ଏଠି ହେଇଛି ଫ୍ରାଏ ରାଇସ୍ ହେଇଛି, ପୁରୀ ହେଇଛି, ସାଲାଡ଼ ହେଇଛି, ପନିର ହେଇଛି, କୋବି ହେଇଛି, ଆଉ ଗୋଟେ ମିକ୍ସ ଭେଜ୍ ହେଇଛି, ପାମ୍ପଡ଼ ହେଇଛି, ଆଉ ମିଠାର କିଛି ଜିନିଷ ହେଇଛି, କ୍ଷୀରି, ମିଠା। ମୁଁ ତ ସେସବୁ କିଛି ବି ଖାଇନି। ଆଉ ନିବି ଦିଦି ତ ଖାଲି କ୍ୟାମେରା ସାମ୍ନାରେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ତ ଛାଡ଼, ଚଳିବ। ତାପରେ ଏଠି ଆମେ ସବୁ ଖାଇସାରିଲା ପରେ ଭାବୁଥିଲି ହଷ୍ଟେଲ ପଳେଇବି ବୋଲି, କିନ୍ତୁ ଯେହେତୁ ବହୁତ ଲେଟ୍ ହେଇଗଲାଣି ଆଉ ଭାଇ ଦିଦି ଜମା ବି ଛାଡ଼ିଲେନି। କେକ୍ କଟିଂର ପ୍ରୋଗ୍ରାମ୍ ଥିଲା, ତ କେକ୍ କଟିଂ ଟିକେ ଲେଟ୍ ହେଇଗଲାଣି, ସମସ୍ତେ ପଳେଇଲେଣି। ତ ଆମେ ଯାହା ଫ୍ୟାମିଲି ମେମ୍ବର ଆଉ ଆମେ କିଛି ସାଙ୍ଗମାନେ କିଛି ଅଛୁ। ତାପରେ ଏଠି ହେଉଛନ୍ତି ବେବିର ବାବା ମାମା। ଆଉ ଏଠି ନେମ୍ ଏଲିଭେସନ୍ ହେଉଛି। ଦେଖ ତାଙ୍କର ନାଁ କ'ଣ, ଆଉ ଆମ ବେବିର ଫେସ୍କୁ ବି ଦେଖ ଭଲ ଭାବରେ। ନାଁଟା ଆସନ୍ତୁ ଦେଖିଲା, ଆଦ୍ଭିକା। ଆଦ୍ଭିକା ବହୁତ କ୍ୟୁଟ୍ ସା ସୁଇଟ୍ ସା ନେମ୍, ଆଉ ନିକନେମ୍ ତାର ରହିଛି ସାନଭି। ତାପରେ ଏଠି କେକ୍ କଟିଂ ସେଲିବ୍ରେସନ୍ ପରେ ଏବେ ଆମେ ଚାଲିଲୁ। ବହୁତ ଲେଟ୍ ହେଇଗଲାଣି, ଶୋଇବୁ, କାହିଁକିନା ଆସନ୍ତାକାଲି ମୋତେ ପୁଣି ଅଫିସ୍ ଯିବାକୁ ପଡ଼ିବ। ନମସ୍କାର, ଆମେ ଏଠି ଟିକେ ମଜାମସ୍ତି କରି ଶୋଇଲୁ। ପୁଣି ଦେଖା ନେକ୍ସଟ ସର୍ଟ ବ୍ଲଗ୍ରେ।